ଇଂଲଣ୍ଡକୁ ଫେରିଲା ଲକଡାଉନ। ପ୍ରଧାନମନ୍ତ୍ରୀ ବୋରିସ୍ ଜୋନସନ୍ 2 ଡିସେମ୍ବର ଯାଏ ଲକଡାଉନ ଘୋଷଣା କରିଛନ୍ତି। ଇଂଲଣ୍ଡରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏ ପଦକ୍ଷେପ ନିଆଯାଇଛି। ତେବେ ଏହି ସମୟରେ ସ୍କୁଲ ଆଉ କଲେଜ ଖୋଲା ରହିବ, କିନ୍ତୁ ରେଷ୍ଟୁରାଣ୍ଟ, ପବ୍, ହୋଟେଲ ବନ୍ଦ ରହିବ। ଲୋକଙ୍କ ଯିବା ଆସିବା ଉପରେ ବି ପ୍ରତିବନ୍ଧକ ଲଗାଯାଇଛି। ଗୋଟିଏ ମାସର ଲକଡାଉନ ଘୋଷଣା କରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଇଂଲଣ୍ଡରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ବୈଠକରେ ଚିନ୍ତା ପ୍ରକଟ କରାଯାଇ ଲକଡାଉନ କରିବାକୁ ନିଷ୍ପତ୍ତି ହୋଇଥିଲା। ବ୍ରିଟେନରେ ପ୍ରତ୍ୟେକ ଦିନ 20,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। କେବଳ ଇଂଲଣ୍ଡରେ 24 ଘଣ୍ଟାରେ ପାଖାପାଖି 30,000 ନୂଆ ମାମଲା ସାମ୍ନାକୁ ଆସିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଏନେଇ ନିଜର ଟ୍ୱିଟରରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, 4 ସପ୍ତାହ ପରେ ଏନେଇ ସମୀକ୍ଷା କରାଯିବ। ଏଥିରେ କୁହାଯାଇଛି, ଆବଶ୍ୟକ ପଡ଼ିଲେ ଘରୁ ବାହାରନ୍ତୁ, ନହେଲେ ଘରୁ ହିଁ କାମ କରନ୍ତୁ। ଆବଶ୍ୟକ ନଥିଲେ ଯାତ୍ରା ନ କରିବାକୁ ବି ପରାମର୍ଶ ଦିଆଯାଇଛି। ଆବଶ୍ୟକ ସାମଗ୍ରୀ, ବ୍ୟାୟାମ ଆଉ ଜରୁରୀ କାମ ପଡ଼ିଲେ ହିଁ ଘରୁ ବାହାରିବାକୁ ସ୍ଥାନୀୟ ସରକାର ଯାହାକି ପରାମର୍ଶ ଦେଇଛନ୍ତି। ତେବେ ଇଂଲଣ୍ଡକୁ ଫେରିଲା ଲକଡାଉନ ଏବଂ ସଂକ୍ରମଣ ବୃଦ୍ଧିକୁ ଲକ୍ଷ୍ୟରେ ରଖି ପ୍ରଧାନମନ୍ତ୍ରୀ ସେଠାରେ ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି। ଡିସେମ୍ବର 2 ତାରିଖ ଯାଏ କଟକଣା ବଳବତ୍ତର ରହିବ। ତ କୋଉଠି ନା କୋଉଠି ଯେତେବେଳେ ପୁଣି ଥରେ ଲକଡାଉନ ଫେରିଛି, ଗୋଟେ ଆଶଙ୍କା ମଧ୍ୟ ସମସ୍ତଙ୍କ ମଧ୍ୟରେ ଦେଖାଦେଇଛି। ଅଧିକ ଆଲୋଚନା କରିବା, ନିରୋଜ ମିଶ୍ର ଆମ ସହିତ ରହିଛନ୍ତି। ଡକ୍ଟର ନିରୋଜ ମିଶ୍ର, ଅଧିକ ଆଲୋଚନା କରିବା। ଡକ୍ଟର ମିଶ୍ର, ଯେତେବେଳେ ଇଂଲଣ୍ଡର କଥା ସାମ୍ନାକୁ ଆସିଛି, ପୁଣି ଥରେ ଫେରିଲା ଲକଡାଉନ, କୋଉଠି ନା କୋଉଠି ବର୍ତ୍ତମାନ ଯଦି ସ୍ଥିତି ସେଠି ଦେଖିବା, ଦିନକୁ 20ରୁ 30 ହଜାର ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତ ଏହା ସେକେଣ୍ଡ ୱେଭ୍ର ଲକଡାଉନ ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ ଆଜ୍ଞା, ସେକେଣ୍ଡ ୱେଭର ଲକଡାଉନ। ଖାଲି ସେକେଣ୍ଡ ୱେଭର ଲକଡାଉନ ଖାଲି ଇଂଲଣ୍ଡରେ ନାହିଁ, କିଛି ପାର୍ଟଲି ଫ୍ରାନ୍ସରେ ବି ତାଙ୍କ ଲକଡାଉନ, ଜର୍ମାନୀରେ ବି କିଛି ପାର୍ଟଲି ସେମାନେ ରେଷ୍ଟ୍ରିକ୍ସନ ଆଉ ଲକଡାଉନ ଆରମ୍ଭ କରିଛନ୍ତି। ଯଦିଓ ପୁରା କଣ୍ଟ୍ରି ୱାଇଡ ଯେମିତି ଇଂଲଣ୍ଡରେ ଡିକ୍ଲେୟାର କରିଛନ୍ତି ସେମିତି ନାହିଁ। ସେଥିରେ ବି ନମ୍ବର ଅଫ କେସେସ୍ ବହୁତ ଅଧିକ ଅଛି। ସ୍ପେନ ଦେଖନ୍ତୁ, ଜର୍ମାନୀ, ଇଟାଲୀ, ଏଗୁଡାକରେ ସବୁ, ଇଭେନ ଆମେରିକାରେ ବି ବର୍ତ୍ତମାନ 90,000 କେସ୍ କ୍ରସ୍ କଲାଣି ପର ଡେ। ତାଙ୍କର ବହୁତ ହ୍ୟୁଜ ସ୍ପାଇକ୍ କରିଛି। ତେଣୁ ସେଗୁଡାକରେ କେସ୍ ଏପର୍ଯ୍ୟନ୍ତ ଏ ରୋଗଟା କଣ୍ଟ୍ରୋଲ ହେଇନି। ଯେହେତୁ ୱିଣ୍ଟର ଆସୁଛି, ସେମାନେ ଆଗରୁ ବି ଏକ୍ସପେକ୍ଟ କରୁଥିଲେ ଯେ ନମ୍ବର ଅଫ କେସେସଟା ରାଇଜ କରିବ ଏବଂ ସେଥିଲାଗି ସେମାନେ ମାନେ ଭ୍ୟାକ୍ସିନେସନଟାକୁ, ଫ୍ଲୁ ଭ୍ୟାକ୍ସିନେସନଟାକୁ ସେମାନେ ପ୍ରାୟୋରିଟାଇଜ କରୁଥିଲେ। ବର୍ତ୍ତମାନ ସମସ୍ତେ ଇଗରଲି ଆୱେଟ କରିଛନ୍ତି ଆମର ଯୋଉ ମାନେ କୋଭିଡର ଭ୍ୟାକ୍ସିନଟା, କରୋନା ଭ୍ୟାକ୍ସିନଟା ପାଇଁ, ଯୋଉଟା କି ଏକ୍ସପେକ୍ଟେଡ କମିଂ ମନ୍ଥରେ ଆମର ଡିସେମ୍ବର ସୁଦ୍ଧା ଆସିଯିବ। ଆସିଲେ କିଛି ରେସ୍ପାଇଟ୍ ମିଳିବ।
ଆଉ ଗୋଟେ ପଟେ ଡକ୍ଟର ମିଶ୍ର, ଯେମିତି ଆପଣ କହୁଥିଲେ ଯେ ଭ୍ୟାକ୍ସିନ ଆସିବାକୁ ତ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଯଦି ଭାରତର କଥାକୁ ଆମେ ଦେଖିବା, କେରଲା କଥା କୁହନ୍ତୁ ଆପଣ, ଡେଲି କଥା କୁହନ୍ତୁ, ସେଠି ମଧ୍ୟ ବର୍ତ୍ତମାନ ସମୟରେ ଯାହା ଗୋଟେ ଚର୍ଚ୍ଚା ହେଉଛି ଯେ ସେକେଣ୍ଡ ୱେଭ୍ ଦେଖାଦେଇଛି, କାରଣ ସେଠି ମଧ୍ୟ ସଂଖ୍ୟା ବଢୁଛି। ତ ଯେତେବେଳେ ଅଲଗା କିଛି ଦେଶରେ ଯେତେବେଳେ ଆମେ ଦେଖିଲୁଣି ବର୍ତ୍ତମାନ ସମୟରେ ଯେ ଲକଡାଉନ ଆରମ୍ଭ ହୋଇଗଲାଣି ବା ଲକଡାଉନ ଲାଗୁ ହେଲାଣି, ସେତେବେଳେ ଆମ ଭିତରେ ବି କୋଉଠି ନା କୋଉଠି ଆଶଙ୍କା ରହୁଛି।
ହଁ, ସେଟା ତ ଅଛି, ଆମର ତ ଆଶଙ୍କା ତ ଅଛି। କିଛି ଏକ୍ସପର୍ଟ କହିଛନ୍ତି ଇଣ୍ଡିଆରେ ବି ଗୋଟେ ସେକେଣ୍ଡ ୱେଭ୍ ଆସିପାରେ, କିନ୍ତୁ ଏଟା ଉପରେ ଡିପେଣ୍ଡ କରିବ ଆମେ ମାନେ କେତେ ସଜାଗ ଅଛେ। ସେମାନଙ୍କର ୟୁରୋପିଆନ କଣ୍ଟ୍ରିରେ କଣ ହେଲା, ଇନକ୍ଲୁଡିଂ ୟୁକେ, ସେମାନଙ୍କର ଟିକେ ଫ୍ରି କରିଦେଲେ। ତାଙ୍କର ଅଫିସେସ୍ ଖୋଲିଗଲା, ବାର ରେଷ୍ଟୁରାଣ୍ଟ ସବୁ ଖୋଲିଗଲା, ତାଙ୍କର ପବ୍ ଗୁଡା ଖୋଲିଗଲା, ଲୋକ ସବୁ ବାହାରେ ଆସି ତାଙ୍କର ପାର୍ଟି ବନେଇଲେ। ସେଗୁଡା ସବୁ କରିକି ତାଙ୍କର ୟଙ୍ଗର ଗ୍ରୁପରେ ପ୍ରଥମେ ସ୍ପ୍ରେଡ କଲା। ଯୋଉମାନେ କି ବାହାରକୁ ଗଲେ, ଆଉଟିଂ କଲେ, ସେମାନଙ୍କର ଭିତରେ ସ୍ପ୍ରେଡ କଲା। ଧୀରେ ଧୀରେ ବର୍ତ୍ତମାନ ତାଙ୍କ ଓଲ୍ଡର ଜେନେରେସନକୁ ବି ସେ ସ୍ପ୍ରେଡ ଟା ଆସିଲାଣି। ତେଣୁ ତାଙ୍କର ବର୍ତ୍ତମାନ ନମ୍ବର ଅଫ କେସେସ୍ ସ୍ପାଇକ୍ କଲା। ତେଣୁ ଆମେ ଯଦି ସେସବୁରୁ ଆଭଏଡ କରିବା, ଆମର ରେଷ୍ଟ୍ରିକ୍ସନ ଟିକେ ରିଲାକ୍ସେସନ ଅଛି। ଯାହା ଆଜି ମୁଁ ଦେଖୁଥିଲି, ଗଭର୍ଣ୍ଣମେଣ୍ଟ ସ୍କୁଲ ଫେର 30 ନଭେମ୍ବର ଯାଏ ବନ୍ଦ କରିଛି, ଗୋଟେ ଭଲ ଡିସିସନ। ଏ ବର୍ଷ ଗୋଟେ ପିଲାଙ୍କର ପାଠପଢା ଡେଫିନେଟଲି ଆଫେକ୍ଟ କରୁଛି, କିନ୍ତୁ ଜୀବନ ଗୁଡା ତ ବଞ୍ଚି ଯାଉଛି। ନହେଲେ ସ୍କୁଲ ଗୋଟେ ଯୋଉଠିକି ଆଜ୍ଞା ବେଶୀ ପିଲା, ଯେତେ ଆପଣ ମେଣ୍ଟେନ କରନ୍ତୁ ସୋସିଆଲ ଡିଷ୍ଟାନ୍ସିଂ, ସେଠି ସ୍ପ୍ରେଡ ହବ। ଜଣକେ ରହିଲେ, ସୁପର ସ୍ପ୍ରେଡ ରହିଲେ ବହୁତ ପିଲାଙ୍କୁ ହେଇଯିବ। ତେଣୁ ଅଫିସେସ୍ ଗୁଡାକୁ ତା ଉପରେ ରେଷ୍ଟ୍ରିକ୍ସନ ରହିବା ଦରକାର, ନମ୍ବର ଅଫ ଷ୍ଟାଫ କେତେ ଯାଉଛନ୍ତି, ବ୍ୟାଙ୍କ, ଅଫିସେସ୍ ଆଉ ଆମର ଗ୍ୟାଦରିଂ ଗୁଡା, ପର୍ଟିକୁଲାର ସୋସିଆଲ ଗ୍ୟାଦରିଂ ଗୁଡାକୁ ଏବେ ବଢେଇ ଦିଆଯାଇଛି। ମତେ ସେଟା ବି ଆଉ ଗୋଟେ ଡର, ଆମେ ଯଦି ବାହାଘରରେ ଅଧିକା ଲୋକଙ୍କୁ ଆଲାଉ କରିବା, ଯଦି ଇଭେନ ଶ୍ମଶାନରେ ଯୋଉ ଯାଉଛି ଶବ ପୋଡାରେ ବି ବେଶୀ ଲୋକଙ୍କୁ ଆଲାଉ କରିବା, ସେଗୁଡା ସବୁ ଆଜ୍ଞା ସୁପର ସ୍ପ୍ରେଡର ଜଣେ ଥିଲେ ସେଠି ଗ୍ୟାଦରିଂ କ୍ଲୋଜ ସରାଉଣ୍ଡିଂ ରେ ମାନେ ରୋଗଟା ବଢିବ। ତେଣୁ ସେଗୁଡାକୁ ଆମକୁ ପୁରା ଆଭଏଡ କରିବାକୁ ପଡେ। ଏନି ରିଲିଜିୟସ, ପଲିଟିକାଲ ଗ୍ୟାଦରିଂ ଆଜ୍ଞା, ଇଲେକ୍ସନ ଟାଇମ, ଇଲେକ୍ସନ ଆସିଲେ ଭିଡ ହଉଛି, ସେଟା ବି ଆଜ୍ଞା ବଡ ରିସ୍କି। ତେଣୁ ସେଗୁଡାକୁ
ସବୁଠୁ ବଡ ରିସ୍କ ରହୁଛି ଡକ୍ଟର ମିଶ୍ର, ଯେହେତୁ ଆଗକୁ ଶୀତ ଦିନ ଆସୁଛି ଆଉ ନର୍ମାଲି ଆମେ ଦେଖିଛୁ ଯେ ସିଜନ ଚେଞ୍ଜ ହେଲେ ଆମକୁ ଥଣ୍ଡା ଟିକେ ହୁଏ, ଜ୍ୱର ଟିକେ ହୁଏ, ଆଉ ଯେହେତୁ ଏଇଟା ଶୀତ ଦିନ ଆଗକୁ ଆସୁଛି, ଥଣ୍ଡା ରହିବାର ଗୋଟେ ବଡ ଆଶଙ୍କା ମଧ୍ୟ ଦେଖାଦେଉଛି। ତ ଆମକୁ ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡିବ ଶୀତ ଦିନେ ଖାସ କରି।
ନିଶ୍ଚୟ, କାରଣ ଶୀତ ଦିନେ କଣ ହୁଏ, ରେସ୍ପିରେଟରୀ ଭାଇରାଲ ଇନଫେକ୍ସନ ଅଧିକା ହୁଏ। ଯେମିତି ଆପଣ କହିଲେ, କମନ କୋଲ୍ଡ ଅଧିକା ହବ, ଫ୍ଲୁ ହବ, ଆମ ଇନଫ୍ଲୁଏଞ୍ଜା ହବ।
ତେଣୁ ସେଗୁଡ଼ା ଶୀତ ଦିନେ ଅଧିକା ହୁଏ। ଆଉ ଗୋଟେ କଣ, ଶୀତ ଦିନେ କଣ କି ଆମର ମାନେ ପଲ୍ୟୁସନ ଲେଭେଲ ଟିକେ ଅଧିକା ହୁଏ, ପର୍ଟିକୁଲାର ନର୍ଥ ଇଣ୍ଡିଆରେ। ସେଟା ଷ୍ଟବଲ ଗୁଡା ଯୋଉ କ୍ଷେତରେ ଯୋଉଟା ରହିଯାଇଥାଏ, ତାଙ୍କର କାଟିଲା ପରେ ତାକୁ ସେମାନେ ପୋଡନ୍ତି, ତାଙ୍କ ସେଟା ଟ୍ରାଡିସନ। ସେଥିରେ ପଲ୍ୟୁସନ ବହୁତ ହବ ଆଉ ସେ ପଲ୍ୟୁସନ ମାନେ ରେସ୍ପିରେଟରୀ ଡିଜିଜେସ୍ ଗୁଡା ବଢିବ। ଆପଣ ଜାଣିଛନ୍ତି, ଆସ୍ମା ହେଲା କି ବ୍ରୋଙ୍କାଇଟିସ୍ ହେଲା, ସେଟା ଆଗ୍ରାଭେଟ୍ କରିବ। ସେଗୁଡା ଆଗ୍ରାଭେଟ୍ କରିବ, ତା ସାଙ୍ଗରେ ଭାଇରାଲ ଡିଜିଜ ବି ଆଗ୍ରାଭେଟ୍ କରିବାର ସମ୍ଭାବନା ଅଛି। ଆଉ ଏଟା ଫେଷ୍ଟିଭ ସିଜନ, ଫେଷ୍ଟିଭ ସିଜନରେ ଲୋକ ଯାହା ହେଲେ ବି ମାନେ ଟିକେ ବେଶୀ ମିଶିବେ, ତେଣୁ ସେଇଟା ଗୋଟେ ରିସ୍କ ରହିଯାଉଛି। ଅବଶ୍ୟ ଗୋଟେ ଆମର ଗଲା ଦିୱାଲି ଗୋଟେ ଆସୁଛି, ଗୋଟେ ବଡ ଫେଷ୍ଟିଭାଲ ଆସୁଛି ଆଗକୁ, ସେଠୁ ଆମର ପଲ୍ୟୁସନ ଲେଭେଲଟା ଅଧିକା ହେଇଯିବ, କାରଣ ଯୋଉ ବାଣ ଫୁଟା ହବ। ମୋ ମତରେ ଏଥର ଗଭର୍ଣ୍ଣମେଣ୍ଟ ପୁରା ବ୍ୟାନ୍ କରିଦେବା କଥା, ଟୋଟାଲି କ୍ରାକର ସେଲ୍ ଉପରେ ଆଉ ୟୁଜ୍ ଉପରେ ପୁରା ବ୍ୟାନ୍ କରିଦେବା କଥା।
ଯେହେତୁ ବାଣ ପ୍ରଦୂଷଣ ମାତ୍ରାକୁ ବଢେଇବ, ତା ଉପରେ ମଧ୍ୟ ଯଦି ବ୍ୟାନ୍ କରାଯାଏ, ସରକାର ଏହାକୁ ବ୍ୟାନ୍ ଘୋଷଣା କରନ୍ତି, ତାହେଲେ ହୁଏତ କୋଉଠି ନା କୋଉଠି ଆମେ କିଛି ମାତ୍ରାରେ ଏହାକୁ ମଧ୍ୟ ରୋକିପାରିବା। କାରଣ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ଯେ କେମିତି ଆମେ ଯଦି ଦେଖିବା ତାହେଲେ କରୋନାର ଯେଉଁ ଦ୍ୱିତୀୟ ୱେଭ୍ କଥା ଆସୁଛି, ତାକୁ ଆମେ କେମିତି ରୋକିପାରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସତର୍କତା। ଯଦି ଆମେ ସତର୍କ ରହିଲେ ତାହେଲେ ଆମେ ଏଥିରୁ ସୁରକ୍ଷିତ ରହିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ତମାମ ଆଲୋଚନା ପାଇଁ।